ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଜଣେ ଗର୍ଭବତୀ ମା ଖଟିଆରେ ବୁହା ହୋଇ ନଈପାର ହେବା ପରେ ପ୍ରସବ ଯନ୍ତ୍ରଣା ସହ୍ୟ କରି ନପାରି ନଈକୂଳରେ ଏକ ଶିଶୁ କନ୍ୟା ଜନ୍ମ ଦେବା ଘଟଣା ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗୋରଝରିଆ ଗ୍ରାମର ମହେଶ୍ୱର ସାନ୍ତାଙ୍କ ପତ୍ନୀ ନବୀନା ସାନ୍ତାଙ୍କୁ ଗତକାଲି ରାତିରୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯନ୍ତ୍ରଣା ଅସହ୍ୟ ହେବାରୁ ସକାଳେ ପରିବାର ଲୋକେ 102 ଜନନୀ ଏକ୍ସପ୍ରେସକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ତୁରନ୍ତ ଯାଇଥିଲା, କିନ୍ତୁ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀ ନିକଟରେ ଅଟକି ଯାଇଥିଲା। ନା ଥିଲା ପୋଲ, ନା ଥିଲା ଅନ୍ୟାନ୍ୟ ରାସ୍ତା। ଏପଟେ ନବୀନାଙ୍କ ପ୍ରସବ ବେଦନା ଅସହ୍ୟ ହେବା ଯୋଗୁଁ ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀ ଜେନାମଣି ଧୁରୁଆଙ୍କ ସହାୟତାରେ ଏକ ଖଟିଆରେ ବୋହି ଆଣିଥିବା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁଠାରୁ ଦୂରରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ଡ୍ରାଇଭର ଟୁନା ଚୌହାନ ଏଭଳି ଦୃଶ୍ୟ ଦେଖି ସେ ମଧ୍ୟ ନଈପାର କରାଇବାରେ ସାହାଯ୍ୟ କରିଥିଲେ। ଏହାପରେ ନବୀନା ପ୍ରସବ ବେଦନା ସହି ନପାରି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସଙ୍ଗେ ସଙ୍ଗେ ମା ଓ ନବଜାତ ଶିଶୁ କନ୍ୟାକୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉଭୟ ମା ଓ ଶିଶୁ କନ୍ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ତେବେ ରାଜ୍ୟ ସରକାରଙ୍କର ବିକାଶର ଆଜିର ଏହି ଘଟଣା ସରକାର ଓ ଜନପ୍ରତିନିଧିଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ ରାମତୁରଙ୍କ ରିପୋର୍ଟ, freetospeak.in।